ପୁରୀ ଏମାର ମଠ ପରିସର ଖନନ କାର୍ଯ୍ୟ ନିକଟରେ ସରିଲା। ଏଏସ୍ଆଇ ଟିମ୍ର ଅନୁଧ୍ୟାନ ସେଠି ରହିଛି। ଖନନ ସ୍ଥାନରେ ଥିବା ସିଂହ ମୂର୍ତ୍ତି ଗଙ୍ଗ ସାମ୍ରାଜ୍ୟ ସମୟର ବୋଲି କହିଛି ଏଏସ୍ଆଇ ଟିମ୍। ଏକ ୱାଲ୍ର ଅବଶିଷ୍ଟାଂଶ ବି ମିଳିଛି। ଏହାର ପରୀକ୍ଷଣ କରାଯାଇ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ ଅରୁଣ ମଲ୍ଲିକ। ଓବିସିସି ଚିଠି ଆଧାରରେ ଖନନ ସ୍ଥଳରୁ ମିଳିଥିବା ସିଂହ ମୂର୍ତ୍ତିର ପରୀକ୍ଷଣ କରାଯାଇଛି। ଆଜି ଅପରାହ୍ନରେ ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ ଏବଂ ତାଙ୍କ ଟିମ୍ ଏମାର ମଠ ପାଖରେ ହୋଇଥିବା ଖନନ ଅଞ୍ଚଳରେ ପହଞ୍ଚି ସେଠାରୁ ବାହାରିଥିବା ସିଂହ ମୂର୍ତ୍ତିର ଅନୁଧ୍ୟାନ ସହ ପରୀକ୍ଷଣ କରିଥିଲେ। ଏହା ସହ ସିଂହ ମୂର୍ତ୍ତିକୁ ସଫା କରି ତାର ଫଟୋଗ୍ରାଫି କରିଥିଲେ। ସିଂହ ମୂର୍ତ୍ତିଟି ଭାଙ୍ଗି ଯାଇଥିବା ବେଳେ ଜିପିଆର୍ ସର୍ଭେ ନ ହୋଇ ଖନନ କାର୍ଯ୍ୟ ଚାଲୁଥିବାରୁ ଶ୍ରୀମନ୍ଦିର ଚାରିପାଖରେ ଥିବା ଐତିହ୍ୟ କୀର୍ତ୍ତିରାଜି ନଷ୍ଟ ହୋଇଯାଉଥିବା ଓକିଲମାନେ ଅଭିଯୋଗ ଆଣିଥିଲେ। ଗତ ମେ 7ରେ ଏଏସ୍ଆଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିବା ବେଳେ ଅନେକ ଗୁମର ଖୋଲିବାରେ ଲାଗିଛି। ଦାଖଲ ହୋଇଥିବା ସତ୍ୟପାଠର 40ତମ ପୃଷ୍ଠାରେ ଖନନ ସମୟରେ ମାଟି ତଳୁ କୀର୍ତ୍ତିରାଜି ମିଳିଥିବା କଥା ସ୍ପଷ୍ଟ ହୋଇଛି। ଏକ ପ୍ରାଚୀନ ସିଂହ ମୂର୍ତ୍ତିର ଫଟୋ ସଂଲଗ୍ନ କରି ଏଏସ୍ଆଇ ହାଇକୋର୍ଟଙ୍କୁ ଏ ବାବଦରେ ଅବଗତ କରାଯାଇଛି। ତେବେ ଏଏସ୍ଆଇର ଅବହେଳା ନେଇ ପ୍ରଶ୍ନ ଉଠାଇଛନ୍ତି ସେବାୟତ।
इस तरह से हमें आज सुबह एक चिट्ठी मिली जिसमें ओबीसीसी ने हमें रिक्वेस्ट किया था कि जहाँ पे ये लायन स्कल्पचर मिल रहा है, which is running in media, उसको आके इन्वेस्टिगेट करिए और आसपास देखें क्या है। तो हमने आकर के यहाँ पर लायन स्कल्पचर जो आज हमने देखा है, वो वही लायन स्कल्पचर है जो हमने ऑलरेडी रिपोर्ट सबमिट की हुई है। सेम लायन स्कल्पचर्स हैं। और इसके अलावा हमने जो एमार मठ की जो साइट है, इसके आसपास में हमने थरो इन्वेस्टिगेशन किया है, कुछ सैंपल्स कलेक्ट किए हैं। इन्वेस्टिगेशन के बाद में आपको बताएंगे।
ସିଏ ତାର କାମ ହେଉଛି ଶେଷ ମୁହୂର୍ତ୍ତରେ ଆସିକି ଦେଖିବା। ଆଗରୁ ପ୍ରଥମରୁ ଆସିକି ଦେଖିଲାଣି, ଏହା କରିବା କି ଭଲ ମନ୍ଦ। ଓଡ଼ିଶା ସରକାର ତ ମନା କରିନାହାନ୍ତି କି କେନ୍ଦ୍ର ସରକାର ବି ତ ମନା କରିନି। ଆଉ ସମସ୍ତେ କହୁଛନ୍ତି, କେନ୍ଦ୍ର ସରକାର କାହିଁକି କହୁନି ଯେ ବର୍ତ୍ତମାନ ଧଳା ତୁ କାହିଁ ପଥର କରୁଛୁ? ଶ୍ରୀମନ୍ଦିର ଆମର ଚାରି ଧାମର ଶ୍ରେଷ୍ଠ ଧାମ ଶ୍ରୀମନ୍ଦିର, କାହିଁକି ଧଳା ପଥର ଲଗାଉଛୁ? ଯେଉଁ କୀର୍ତ୍ତି କାର୍ଯ୍ୟ ଥିଲା, ସେଠି କାର୍ଯ୍ୟ ଥିଲା, ତାକୁ କାହିଁ ତୁ ବସଉନୁ? ତାକୁ କାହିଁ କହୁନାହାନ୍ତି?